ଆଇସିୟୁ ଭିତରେ ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ସମାଜସେବୀ ନଚାଇବା ଘଟଣା, ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା ପର୍ଜା ସଂଘ। ଆଇସିୟୁ ଭିତରେ କମଳାଙ୍କୁ କେମିତି ନଚାଗଲା, ତାକୁ ନେଇ ଉଠିଲା ପ୍ରଶ୍ନ। ଜଣେ ଅଜଣା ମହିଳା ଆସି ଜବରଦସ୍ତ ନଚାଇଥିବା କହିଲେ କମଳା। ନୂଆଖାଇରେ ଆସିଲା କାଳିଆ କିସ୍ତି। ଚାଷୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ହିତାଧିକାରୀଙ୍କୁ 2000 ଲେଖାଏଁ 869 କୋଟି ଟଙ୍କା ଦେଲେ ରାଜ୍ୟ ସରକାର। 41 ଲକ୍ଷରୁ ଅଧିକ ଚାଷୀ ଉପକୃତ। ନବୀନ କହିଲେ, ଚାଷୀ ଭାଇଙ୍କ ପାଖରେ ରାଜ୍ୟ ଋଣୀ। 4 ମାସ ହେଲା ଡେରା ପକାଇଛନ୍ତି 40ରୁ ଅଧିକ ହାତୀ। ଖାଇଗଲେଣି ଶହ ଶହ ଏକର ଜମିରେ ଧାନ, ଚିନାବାଦାମ, ବିରି ଆଉ ମୁଗ। ସନ୍ଧ୍ୟା ହେଲେ ଭୟରେ ଘରୁ ବାହାରୁ ନାହାନ୍ତି ଅନୁଗୁଳ ବସଲା ପଞ୍ଚାୟତବାସୀ। ପ୍ରତିଦିନ ହାତୀ ଘଉଡ଼ାଉଛନ୍ତି ବିଭାଗର ସ୍ୱତନ୍ତ୍ର ଟିମ୍। ତଦନ୍ତ ପରେ ଦିଆଯିବ କ୍ଷତିପୂରଣ। 2023 ନୂଆବର୍ଷ ସୁଦ୍ଧା ପୁରୀ ଏବଂ କୋଣାର୍କ ବେଳାଭୂମିକୁ ଦିଆଯିବ ନୂଆ ରୂପ। ବ୍ଲୁ ଫ୍ଲାଗ ବିଚ୍ ଭଳି ହେବ ସୌନ୍ଦର୍ଯ୍ୟକରଣ। 120 କୋଟି ଟଙ୍କା ବ୍ୟୟରେ ହେବ ବିକାଶ। ଉଠା ଦୋକାନୀଙ୍କ ଜୀବନ ଜୀବିକା ଉପରେ ଗୁରୁତ୍ୱ ଦେବା ପାଇଁ ଅନୁରୋଧ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ନେହେନା ଗାଁର ଦଣ୍ଡସେନା ପରିବାର ପକ୍ଷରୁ ନିଆରା ନୂଆଖାଇ। ଏକ ସଙ୍ଗେ 1000ରୁ ଅଧିକ ପରିବାର ସଦସ୍ୟ ପାଳିଲେ ନୂଆଖାଇ। ଦୀର୍ଘ ବର୍ଷ ହେଲା ଗୋଟିଏ ସ୍ଥାନରେ ନୂଆଖାଇ ପାଳନ କରି ଆସୁଛନ୍ତି ଦଣ୍ଡସେନା ପରିବାର। ଏବଂ ଭାଇଚାରା, ଏକତା ଓ ପ୍ରେମର ବାର୍ତ୍ତା। ବରଗଡ଼ କଠାରପାଲି ଗାଁରେ ଅନନ୍ୟ ଉଦାହରଣ। ଏକାଠି ବସି ନୂଆ ଖାଇଲେ 100ଟି ପରିବାରର 700 ଲୋକ। 13 ବର୍ଷ ଧରି ଚାଲି ଆସିଛି ପରମ୍ପରା।